2021 ମସିହା ସେପ୍ଟେମ୍ବର ମାସ 20 ତାରିଖ ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାପ୍ତଟା 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। କୁମ୍ଭ ରାଶି, ଚାପ ସମସ୍ୟାଗୁଡ଼ିକର ପୁନର୍ବାର ଉତ୍ପନ୍ନ ହୋଇପାରେ ଏବଂ ଆପଣଙ୍କୁ ମାନସିକ ଚାପ ଦେଇପାରେ। ଦୀର୍ଘକାଳୀନ ରିଟର୍ଣ୍ଣ ଦୃଷ୍ଟିକୋଣରୁ ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ଲାଭଦାୟକ ହେବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କିନ୍ତୁ ଏହା ଆପଣଙ୍କ ମାନସିକ ଶାନ୍ତି ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। ତୁମେ ପ୍ରେମକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବ। ଯଦି ଆପଣଙ୍କୁ ଗୋଟିଏ ଦିନ ଛୁଟିରେ ଯିବାକୁ ପଡ଼ିବ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଯଦି କୌଣସି ନିର୍ଦ୍ଦିଷ୍ଟ କାରଣରୁ କୌଣସି ସମସ୍ୟା ଉପୁଜେ, ତେବେ ଆପଣ ଫେରିବା ପରେ ଆପଣ ଏହାକୁ ସହଜରେ ସମାଧାନ କରିବେ। ଜୀବନକୁ ଉପଭୋଗ କରିବା ପାଇଁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସମୟ ଦେବା ଉଚିତ। ଯଦି ତୁମେ ସମାଜରୁ ଦୂରେଇ ରୁହ, ତୁମେ ସେତେବେଳେ ଯେତେବେଳେ ଦରକାର କେହି ତୁମ ସହିତ ରହିବେ ନାହିଁ। ଆପଣ ଏବଂ ଆପଣଙ୍କ ସାଥୀ ଏକତ୍ର ବିବାହ ଜୀବନର ସର୍ବୋତ୍ତମ ସ୍ମୃତି ସୃଷ୍ଟି କରିବେ। ପ୍ରତିକାର, 5 ଗରିବ ଝିଅଙ୍କୁ ସବୁଜ ରଙ୍ଗର ବାର୍ଫି ବଣ୍ଟନ କରି ପାରିବାରିକ ଜୀବନ ଖୁସି ହେବ।